ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଆମେ ଆଜି ଆମ ନିଆଳି ବ୍ଲକ ତରଫରୁ ଆମେ 95 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ପ୍ରଦାନ କଲୁ। ଏଣୁ ଆମର ଏ ଅଞ୍ଚଳର ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ। ଆମେ ତାଙ୍କ କରକମଳରେ ଆମେ 10 ଜଣ ହିତାଧିକାରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ଆମେ ୱାର୍କ ଅର୍ଡ଼ର ପ୍ରଦାନ କରିଛୁ।
ପଞ୍ଚାୟତିରାଜ ଦିବସରେ ନିଆଳିର ଜନସାଧାରଣଙ୍କୁ କ'ଣ କହିବେ?
ଆମର ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଆମର ପ୍ରତି ଗାଁ ଗାଁରେ ଯେଉଁ ସବୁ ଆସୁଛି, ଆମ ପାଖକୁ ଯେଉଁ ପ୍ରୋଜେକ୍ଟ ଆସିଛି, ଆମେ ତାକୁ ସୁଚାରୁ ରୂପେ କେମିତି ସେଟାକୁ ଆମେ ଟାର୍ଗେଟ୍ ନେଇଛୁ, ତାକୁ କାମ ଗୁଡ଼ାକୁ ସବୁ ସୁରୁଖୁରୁରେ ସରାଇବୁ। ଏଣୁ ଆମର ଯେତିକି ପ୍ରୋଜେକ୍ଟ ଅଛି, ଆମର 84 ପ୍ରୋଜେକ୍ଟରୁ ବର୍ତ୍ତମାନ ଆମର 51ଟି ପ୍ରୋଜେକ୍ଟ ଅଲରେଡ଼ି ସରିଯାଇଛି ବିଜିବିଓରେ। ଆଉ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମର ଯେଉଁ 95 ଟାର୍ଗେଟ୍ ଥିଲା, ଆମେ 95 ଟାର୍ଗେଟକୁ ଆମେ ବି ଫୁଲଫିଲ୍ କରିଛୁ। ଏବେ ଯେଉଁ ଟାର୍ଗେଟ୍ ସରକାରଙ୍କ ଆସୁଛି, ସେଇ ଟାର୍ଗେଟ୍ କେମିତି ସୁଫଳ ରୂପେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପୁରା ମାନେ ଗ୍ରାସ୍ ରୁଟ୍ରୁ କାମ କରିବା ପାଇଁ। ଆମେ ବି ସେଇଟାକୁ ବି ପ୍ରୟାସ କରୁଛୁ। ପୁରା ଟୋଟାଲ୍ ଆମେ ପୁରା ଭିଲେଜର ଗ୍ରାସ୍ ରୁଟ୍ରୁ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ଅସୁବିଧା ଅଛି, ଆମେ ତାକୁ ନଜରରେ ରଖି ଆମେ ସେଇ କାମ ବି ତ୍ୱରାନ୍ୱିତ କରିବୁ।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ 2026।
ରାସନ କାର୍ଡ ମଧ୍ୟ ଅଛି।
ଆଜିର ଯେଉଁ ପଞ୍ଚାୟତରାଜ ଦିବସରେ ଆଜି ବିଭିନ୍ନ ଯୋଜନା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଆଜି ବଲାଙ୍ଗୀର ଠାରେ ଉଦ୍ଘାଟନ କରିଛନ୍ତି।
ଭତ୍ତାରେ ଯୋଉମାନଙ୍କର ସିଲେକ୍ସନ ହଉଛି, ସେଥିରୁ ଆମେ ମାତ୍ର 13 ଜଣଙ୍କ ନାଁ ସର୍ଟଲିଷ୍ଟେଡ କରିଥିଲୁ। ସେମାନେ ହେଲେ ମଞ୍ଜୁଲତା ସ୍ୱାଇଁ, ପ୍ରଦୀପ ରାଉତ, ଦୁଶାସନ ସାହୁ।
ଏ ଯୋଉ ପଞ୍ଚାୟତରାଜ ଦିବସ ଉଣେଇଶହ ବାସ୍ତରି ମସିହାରେ 93ତମ ସମ୍ବିଧାନ ସଂଶୋଧନ ବିଲରେ ପାସ୍ ହେଇଥିଲା।
ଦୁଶାସନ ସାହୁ ତ ନେଇଯାଇଛନ୍ତି। ଏବେ ଆସନ୍ତୁ, ଷ୍ଟେଜ ଉପରେ ଆସନ୍ତୁ। ରାଉତ, ମଞ୍ଜୁଲତା ସ୍ୱାଇଁ,
ତାହା ଆପଣଙ୍କର 1993 ମସିହାରେ କାର୍ଯ୍ୟକ୍ଷମ ହେଇଥିଲା।
ପାର୍ବତୀ ମଲ୍ଲିକ, ଜଲାଲପୁର ପାର୍ବତୀ ମଲ୍ଲିକ,
ଆଜିର ଦିନ ଏପ୍ରିଲ
ପ୍ରଦୀପ୍ତ କୁମାର ସ୍ୱାଇଁ,
24ରେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି।
କବିଚନ୍ଦ୍ରପୁର, ପିତାଙ୍କ ନାଁ ବାଉରି ବନ୍ଧୁ ସ୍ୱାଇଁ। ପ୍ରଦୀପ୍ତ କୁମାର ସ୍ୱାଇଁ, ପିତା ବାଉରି ବନ୍ଧୁ ସ୍ୱାଇଁ, କବିଚନ୍ଦ୍ରପୁର, କସରଦା ପଞ୍ଚାୟତ।
ଏଇ ଯୋଉ ପଞ୍ଚାୟତରାଜ ବ୍ୟବସ୍ଥାରେ ନିଜେ ନିଜର ହାତରେ ଶାସନ ଭାର ନେଇ ପଞ୍ଚାୟତର ବିକାଶ କରିବା ଏବଂ ପଞ୍ଚାୟତର ଭିତ୍ତିଭୂମିକୁ ସୁଦୃଢ଼ କରିବା, ଇଏ ହେଉଛି ଗୋଟେ ସୁବ୍ୟବସ୍ଥା।
ସୁମନ୍ତ ବେହେରା, ସୁମନ୍ତ ବେହେରା, ପିତାଙ୍କ ନାଁ ହେଲା ରଥ ବେହେରା, କସରଦା ଗ୍ରାମ ପଞ୍ଚାୟତର କସରଦା ଗାଁ। ସୁମନ୍ତ ବେହେରା, ପିତା ରଥ ବେହେରା। ଦୁଷ୍ମନ୍ତ ସାମନ୍ତରାୟ, ପିତାଙ୍କ ନାଁ ହେଉଛି ସନ୍ତୋଷ ସାମନ୍ତରାୟ, ମାଧବ ପଞ୍ଚାୟତର ତାମ୍ପଡ଼ା ଗାଁ।
ଏହା ଦ୍ୱାରା ନିଜ ନିଜ ପଞ୍ଚାୟତର ବିକଶିତ ହେବ ଏହି ଲକ୍ଷ୍ୟରେ ଏବଂ ଏହାକୁ ବ୍ୟାପକ କରିବା ପାଇଁ ପଞ୍ଚାୟତରାଜ ଦିବସ ଆଜିର ଦିନ ଏପ୍ରିଲ 24ରେ ପାଳନ କରାଯାଉଛି।
ଦୁଷ୍ମନ୍ତ ସାମନ୍ତରାୟ, ପିତା ସନ୍ତୋଷ ସାମନ୍ତରାୟ। ନେକ୍ସଟ ହେଉଛନ୍ତି ମୀର ମୁସ୍ତାକ ଅଲି।